ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ ଭାଗବତ କି ପ୍ରକାର ବସ୍ତୁ, ଭାଗବତ କେଉଁ ପ୍ରକାର ବସ୍ତୁ ଅଟେ। ସନାତନ ଗୋସ୍ୱାମୀ ଏହାର ଉତ୍ତର ଦେବାକୁ ଯାଇ କହିଲେ, ଭାଗବତ ଏକ ଚେତନମୟ ଦିବ୍ୟ ଭାଗବତ କଥା, ଏକ ଅମ୍ଳାନ ଗ୍ରନ୍ଥ ଅଟେ ଭାଗବତ, ଯାହାକୁ ସନାତନ ଗୋସ୍ୱାମୀ କହିଲେ ସର୍ବଶାସ୍ତ୍ରାବ୍ଧି ପୀୟୂଷ ସର୍ବବେଦୈକ ସତ୍ଫଳ ସର୍ବସିଦ୍ଧାନ୍ତ ରତ୍ନାଢ୍ୟ ସର୍ବଲୋକୈକ ଦୃପଦ। ତା ଅର୍ଥ ହେଲା ସର୍ବଶାସ୍ତ୍ରର ପୀୟୂଷ ସଦୃଶ, ଅମୃତ ସଦୃଶ ହେଲେ ଶ୍ରୀମଦ୍ ଭାଗବତ କଥା। ସର୍ବଶାସ୍ତ୍ରାବ୍ଧି ପୀୟୂଷ ସର୍ବବେଦୈକ ସତ୍ଫଳ, ସର୍ବବେଦ ଯେତେ ଚାରୋଟି ବେଦ ଅଛି, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ, ଏଇ ଚାରୋଟି ବେଦ ମାନଙ୍କର ସର୍ବବେଦୈକ ସତ୍ଫଳ, ଏଇ ସମସ୍ତ ବେଦ ମାନଙ୍କର ସତ୍ଫଳ ସଦୃଶ ଶ୍ରୀମଦ୍ ଭାଗବତ। ସର୍ବଲୋକୈକ ଦୃପଦ କହିଲେ ସର୍ବଶାସ୍ତ୍ରାବ୍ଧି ପୀୟୂଷ ସର୍ବବେଦୈକ ସତ୍ଫଳ ସର୍ବସିଦ୍ଧାନ୍ତ ରତ୍ନାଢ୍ୟ, ସମସ୍ତ ସିଦ୍ଧାନ୍ତ ମାନଙ୍କର ରତ୍ନ ସ୍ୱରୂପ ଶ୍ରୀମଦ୍ ଭାଗବତ। ସର୍ବସିଦ୍ଧାନ୍ତ ରତ୍ନାଢ୍ୟ ସର୍ବଲୋକୈକ ଦୃପଦ, ଏଇ ଭାଗବତ କଥା ଯାହାକି ଭଗବାନଙ୍କର ସମସ୍ତ ଲୋକରେ ମଧ୍ୟ ଅମୃତ ସ୍ୱରୂପ ଦୁର୍ଲଭ ଅଟେ। ସର୍ବଲୋକୈକ ଦୃପଦ ସର୍ବ ଭାଗବତ ପ୍ରାଣ, ସମସ୍ତଙ୍କର ଭାଗବତ ହେଲେ ପ୍ରାଣ ସଦୃଶ। ସର୍ବ ଭାଗବତ ପ୍ରାଣ ସର୍ବବେଦୈକ ସତ୍ଫଳ ସର୍ବସିଦ୍ଧାନ୍ତ ରତ୍ନାଢ୍ୟ ସର୍ବଲୋକୈକ ଦୃପଦ ସର୍ବ ଭାଗବତ ପ୍ରାଣ ଶ୍ରୀମଦ୍ ଭାଗବତ ପ୍ରଭୁ। ଏହି ଭାଗବତ କଥା ଶ୍ରୀମଦ୍ ଭାଗବତ ପ୍ରଭୁ କଳଧ୍ୱାନ୍ତ ଦିତାଦିତ୍ୟ ଶ୍ରୀକୃଷ୍ଣ ପରିବର୍ତ୍ତିତ। ସନାତନ ଗୋସ୍ୱାମୀ କହିଲେ ଯେ ଏହି କଳିକାଳର ରୂପକ ସୂର୍ଯ୍ୟରୁ, କଳିକାଳ ରୂପକ ଅନ୍ଧକାରରୁ ବର୍ତ୍ତିବା ପାଇଁ ବୋଲି ସ୍ୱୟଂ ସୂର୍ଯ୍ୟ ରୂପ ଆକାରରେ ଉଦିତ ହୋଇଛନ୍ତି ଶ୍ରୀମଦ୍ ଭାଗବତ। ଯେଭଳି ସୂର୍ଯ୍ୟ ଅସ୍ତମାନ ହେଲେ ଏଇ ଆମ ଭୂମଣ୍ଡଳରେ ପୃଥିବୀରେ ସେହି ସ୍ଥାନରେ ଅନ୍ଧକାର ବ୍ୟାପି ଆସେ, ସେହିଭଳି ଯେଉଁ ସମୟରେ ଭଗବାନ ସ୍ୱଧାମ ଗମନ କଲେ ସେହି ସମୟଠାରୁ କଳି ଆଗମନ କଲେ ଏବଂ କଳି ଆଗମନ ପରେ ଦେଖାଗଲା କଳିର ପ୍ରଭାବରେ ଭାତୃ ବିରୋଧ, ମାତୃ ପୈତୃକ ସମ୍ପତ୍ତି ପାଇଁ ଭାତୃ କଳହ, ପତ୍ନୀ ସ୍ୱାମୀଙ୍କ ଭିତରେ କଳହ, ଏଇଭଳି ବିଭିନ୍ନ ଅଶୁଭ କାର୍ଯ୍ୟ ଦେଖାଗଲା। ଯାହାଫଳରେ ଭଗବାନ ନିଜର ଦେଖାଯିବା ପାଇଁ ବୋଲି ଭଗବାନ ନିଜେ ଭାଗବତରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ହୋଇଗଲେ ଏବଂ ସେଇ ଭାଗବତ ହେଲେ ଅମ୍ଳାନ ଗ୍ରନ୍ଥ, ଯାହାକି ସନାତନ ଗୋସ୍ୱାମୀ କହିଲେ ମଧ୍ୟ ସର୍ବସିଦ୍ଧାନ୍ତ ରତ୍ନାଢ୍ୟ ସର୍ବଲୋକୈକ ଦ୍ରୁପଦ ସର୍ବ ଭାଗବତ ପ୍ରାଣ ଶ୍ରୀମଦ୍ ଭାଗବତ ପ୍ରଭୁ କଳଧ୍ୱାନ୍ତ ଦିତାଦିତ ଶ୍ରୀକୃଷ୍ଣ ପରିବର୍ତ୍ତିତ ପରମାନନ୍ଦ ପାଠାୟ ପ୍ରେମ ପୁରୁଷକ୍ଷରାୟତେ ସର୍ବଦା ସର୍ବସେବ୍ୟାୟ ଶ୍ରୀକୃଷ୍ଣାୟ ନମଃ। ତା ଅର୍ଥ ହେଲା ପରମାନନ୍ଦ ପାଠାୟ, ଏଇ ଭାଗବତ କଥା ପାଠ କରିବା ଦ୍ୱାରା ଆନନ୍ଦ ଲାଭ ହୋଇଥାଏ। ପରମାନନ୍ଦ ପାଠାୟ ପ୍ରେମ ବର୍ଷ କ୍ଷରାୟତେ, ଏଇ ଭାଗବତ କଥା ଶ୍ରବଣ ଏବଂ କୀର୍ତ୍ତନ କରିବା ଦ୍ୱାରା ପ୍ରେମର ବର୍ଷା କ୍ଷରିତ ହବ। ପ୍ରେମ ବର୍ଷା କ୍ଷରୟତେ ସର୍ବଦା ସର୍ବସେବ୍ୟାୟ ଶ୍ରୀକୃଷ୍ଣାୟନ, ଯାହାକି ସର୍ବଦା ଏହି ଭାଗବତ କଥାକୁ ଶ୍ରବଣ କରିବା ଆବଶ୍ୟକ ଏବଂ ଏହି କଥାକୁ ସେବ୍ୟ, ଯାହାକି ଯେ ସେବା କରିବାର ଆବଶ୍ୟକ। ଏହା ଭଗବାନଙ୍କର ଏକ ଅମୃତ ଦିବ୍ୟମୟୀ କଥା, ଯାହାକୁ ସନାତନ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ହରେ କୃଷ୍ଣ।